ଯୋଉ ଗାଧୁଆ ପାଣି ଭାଇ, ମଜାଟା ପୁରା ଅଲଗା ପ୍ରକାର ଲାଗୁଛି।
ଦେଖିପାରିବେ କେତେ ଗୁଣ୍ଡି ଛତୁ ପୁରା ଫୁଟିଛି। ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ନୟାଗଡ଼ ଜିଲ୍ଲାର ଗୋଟେ ବହୁତ ବଡ଼ ଗୋଟେ ଝରଣା, ଯାହାର ନାଁ ରହୁଛି ବାଣୀଝରି ୱାଟରଫଲ୍। ଆଉ ଏଇଟା ରହୁଛି ଆମର ନୟାଗଡ଼ ଜିଲ୍ଲାରେ। ଆଉ ଏଇ ଭିତରକୁ ଆସିବାକୁ ହେଲେ ଆପଣଙ୍କୁ କେମିତି ଆସିବାକୁ ପଡୁଛି ଆଉ କୋଉଠୁ କେମିତି ବୁଲିବାକୁ ପଡୁଛି, ରାସ୍ତା କେମିତି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଗୋଡ଼ିପଲ୍ଲି ଝରଣାକୁ ଆସିବାକୁ ହେଲେ ଆପଣଙ୍କୁ ଏମିତି ରାସ୍ତାରେ ଦେଇକି ଆପଣଙ୍କୁ ଯିବାକୁ ହେଉଛି। ଦେଖିପାରିବେ ଆମେ କେମିତି ରାସ୍ତା, ମାନେ ବର୍ଷା ହେଇଯିବ ଯଦି ଏଇ ରାସ୍ତାକୁ ଆପଣ ଆସିପାରିବେନି ବାଇକରେ। ପୁରା ମୁଣ୍ଡିଆଟା ରହୁଛି ପୁରା ଉପରେ, ମୁଣ୍ଡିଆ ତଳକୁ ରହୁଛି ଆମର ସେଇ ଝରଣା ଗୋଡ଼ିପଲ୍ଲି ୱାଟରଫଲ୍। ଗାଁଟା ନାଁ ରହିଲା ଗୋଡ଼ିପଲ୍ଲି ଆଉ ୱାଟରଫଲ୍ ନାଁ ରହିଲା ବାଣୀଝରି ୱାଟରଫଲ୍। ତ ଦେଖିପାରିବେ ମାନେ ଏତେ କ୍ଲାଇମେଟ୍ ବଢ଼ିଆ ଅଛି ଆଉ ନ୍ୟାଚୁରାଲ ଭ୍ୟୁ, ପୁରା ନ୍ୟାଚୁରାଲ ପ୍ରାକୃତିକ ସୌନ୍ଦର୍ଯ୍ୟ। ଲୋକେସନ ଦେଖ, ଆମ୍ବ ଗଛ ଅଛି ଏଇଠି। ଆମେ ଯିବା, ସିଧା ଯିବା। ଆମେ ଭୋଜି କରିବା ପାଇଁ ଆମେ ଆସିଛୁ ଏଠି। ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ଆମେ ପଳେଇ ଆସିଛୁ ଭୋଜି କରିବା ପାଇଁ। ଆଉ ଯଦି ବର୍ଷା ବି ଯଦି ହେଇଗଲା, ରାସ୍ତା ପୁରା ବହୁତ ଖରାପ ହେଇଯିବ। ଦେଖନ୍ତୁ ଏମିତି ରାସ୍ତା ଅଛି, ମାନେ ବାଇକ୍ ହିଁ ଏଇ ଭିତରକୁ ଆସିପାରିବ। ଫୋର୍ ହ୍ୱିଲର ଆପଣ କେବେ ମଧ୍ୟ ପସିବଲ୍ ହିଁ ନାହିଁ ଫୋର୍ ହ୍ୱିଲର ଆସିବା ପାଇଁ। କେଉଁ ଜାଗାରେ ଆମକୁ ରହିବାକୁ ପଡୁଛି ଆଉ କେଉଁ ଜାଗାରେ ଏମିତି ଚାଲି ଚାଲି ଏମିତି ଯିବାକୁ ପଡୁଛି। ଏଇ ଗଛଗୁଡ଼ା ସବୁ ପଟାସ ଗଛ, ପଟାସ ଗଛ ପୁରା ଏଇଠି ଅଛି। ଦେଖିବା ଆମେ ଟିକେ ମନ୍ଦିରଟା କେମିତି ରହିଛି, ମନ୍ଦିରଟା କେମିତି ରହିଛି ଟିକେ ଦେଖିଦେବା ଭିତରକୁ ଯାଇକି। ତାପରେ ଆମେ ଯିବା ଉପରକୁ। ଏଇଠି ଦେଖିପାରିବେ, ଇଏ ରହିଗଲେ ମା କାଳୀଙ୍କୁ ଏଇଠି ପୂଜା କରାଯାଉଛି। ଆଉ ଏବେ ତ ପହଡ଼ ପଡ଼ିଯାଇଛି। ଏଇ ଜାଗାକୁ ଆମେ ଏବେ ପିକନିକ କରିବା ପାଇଁ ଆସିଛୁ। ଆଉ ମୋ ସାଙ୍ଗରେ ଅଛି ଆମ ସିନିୟର ଭାଇ ଜଗା ପଣ୍ଡା, ଆଉ ପଛପଟେ ମିଟିକ ଆଉ ବଳିଆ। ଆଉ ଫାଷ୍ଟ ଆମେ ଭୋକ ବି ହଉଛି ବହୁତ ଜୋରସେ, ସେଥିପାଇଁ ପିଆଜି ଖାଇବାକୁ ଆସିଛୁ। ପିଆଜି ଟିକେ ଖାଇଦେଇକି ଏଇଠୁ ବାହାରି ଯିବା ଆମେ ଉପରକୁ। ଆଉ ଆମର ବି ମଧ୍ୟ ଦେଖିପାରିବେ ଏଇପଟେ ରହିଲା ପାର୍କିଂ ପାଇଁ, ବାଇକ୍ ବି ଆପଣ ଆଣିକି ଏଇପଟେ ବି ରଖିପାରିବେ। ବହୁତ ବଢ଼ିଆ ଅଛି, ମାନେ ରୁଫ୍ ବି ଅଛି, ମାନେ ବର୍ଷାକୁ କିଛି ମଧ୍ୟ ବି ଅସୁବିଧା ନାହିଁ। ବର୍ଷା ହେଲେ ମଧ୍ୟ ଆପଣ ଏଇଠି ବି ମଧ୍ୟ ରହିପାରିବେ। ଆଉ ଏଇଠୁ ଆମେ ଏବେ ଭିତରକୁ ଯିବା। ଭିତରକୁ ଗଲା ପରେ ଆମେ ଏବେ ଦେଖିବା ସେଇ ଜାଗାରେ ଆମର ବି ଭୋଜି ବି ଆମେ କରିବା। ଆଉ ଭୋଜି କରିସାରିଲା ପରେ ସେଇ ଜାଗାଟା କେମିତି ରହିଛି ମୁଁ ପୁରା ଏକ୍ସପ୍ଲୋର କରିବି। ପ୍ଲିଜ୍ ବିନା ସ୍କିପ୍ କରିକି ଦେଖନ୍ତୁ। ଏବେ ଏଇଠି ଦେଖିବେ ଆମର ଏବେ ହାଣ୍ଡି ଡେକ୍ଚି ଏଇଠି ପୁରା ବଢିଆ ଚାଲିଲା ଭାଇ, ବଢିଆ ଭାବରେ ଚାଲିଛି ଏବେ ଗ୍ୟାସ ସିଲିଣ୍ଡର ଧରି। ଆଉ ଏଇପଟେ ମଧ୍ୟ ଭାଇମାନେ ମଧ୍ୟ ଆସିଲେ ଏବେ, ସେଇପଟେ ଏବେ ଗାଧେଇକି ଆସିଲେ ହେରି। ଭାଇ, ପାଣି ଅଛି ତ?
ପାଣି ଫୁଲ ଅଛି।
ଆଉ ଭଲ ଏନ୍ଜୟ କଲେ ତ? କୋଉଠୁ ଆସିଲେ? ପଞ୍ଚିଳାରୁ। ରେଡି। ଆଉ ଆଗରେ ଉପରେ ଯିବା। ଆଉ ସେଇପଟେ ଦେଖିପାରିବେ ଏମିତି ରାସ୍ତାରେ ଆମକୁ ଏବେ ଯିବାକୁ ପଡୁଛି। ଆଉ ଏବେ ମତେ ବି ମଧ୍ୟ ବି ଗୋଟେ ଧରେଇଛନ୍ତି। ଦେଖିବେ ଏଇଟା ଚୁଲାଟା ମୁଁ ଏବେ ଧରିକି ଚାଲୁଛି, ଯାଉଛି ବାହୁବଳୀ ପାର୍ଟ 3। ରାସ୍ତା ଦେଖୁଛନ୍ତି ତ, ପୁରା ବହୁତ ବଢିଆ ଅଛି। ଏଇପଟେ ଦିଟା ରାସ୍ତା, ଆଉ ଏଇପଟେ ଏଇଠି ଦେଖିପାରିବେ କେତେ ଗୁଣ୍ଡି ଛତୁ ପୁରା ଫୁଟିଛି।
ଆସୁନୁ, କଣ ଭାବୁଛୁ?
ଗୁଣ୍ଡି ଛତୁ।
ବାଲିରା କାଇଁ ପ୍ରକାର ସବୁ କାଚୁ କାଚୁ ନାଗିବ।
ଏ ବାଲି ଛତୁ ଭାଇ, ଆଜି ତରକାରୀ ଆଜି ପଡିଯିବ, ଆଜି ଗୁଣ୍ଡି ଛତୁ, ବାଲି ଛତୁ ଆଜି ପଡିଯିବ ତରକାରୀ।
ଜାଣିଛୁ ବୋଲେ।
ତରକାରୀ ଦେଖିପାରିବେ ଏଇଟା, ଏଇ ଛତୁ ହଉଛି ମାନେ ସବୁ ଛତୁଠୁ ଏଇଟା ହଉଛି ଏକ ନମ୍ବର ଟେଷ୍ଟ।
ଶୁଣୁ ଏ ବଳିଆ।
ବାଲି ଛତୁ।
ଏଇଠି ଏରା ଆମେ ଖୁଣ୍ଟି ଦେ।
ଦେଖିପାରିବେ।
ନାଇଁ, ତୁ ଦ, ମୁଁ ଆଡେ ଧୋଇବି, ଭଲ ଧୋଇବି।
ଏଇଠି ପୁରା ବାଲି ଛତୁ ପୁରା ଫୁଟିଛି ଭାଇ। ଆଜି ପୁରା ତରକାରୀଟା ଆଜି ପୁରା ଜମିବ। ହଁ।
ଏଇ।
ବୋହିକି ଧରିକି ଯାଉଛନ୍ତି, ଲାଗୁଛି ଆମେ 10 ଦିନ ଏଠି ପୁରା କ୍ୟାମ୍ପେନିଂ କରିକି ରହିବା ପାଇଁ। ଏ ଭାଇ, ଛତୁ ଭାଇ, ମୁଣ୍ଡ ଖରାପ ଛତୁ। ଏଇ ଭିତରେ ପୁରା ଫୁଲ ହେଇକି ଅଛି ଏଇଠି ପୁରା ଛତୁ ସବୁଆଡେ, ଯୁଆଡେ ବି ଦେଖିବେ। ଏଇଟା ରହିଗଲା ଜଙ୍ଗଲଟା, ଜଙ୍ଗଲରୁ ଯୋଉ ପଟୁ ବି ରହିବେ, ଯୋଉ ପଟୁ ଦେଖିବେ ବି ସେଇପଟୁ ପୁରା ଛତୁ ପୁରା ଫୁଟିଛି। ଆ ଛତୁ ଗୋଟେ ପାଗ ଗୋଟେ ହେଇଯିବ ଆମର। ଓ ଦେଖିପାରିବେ, ଏଇଠି ଉଇ ହୁଙ୍କାଟା ଯୋଉ ରହିବା ଯୋଗୁରୁ ଏଇଠି ପୁରା ଛତୁ ଗୁଡା ପୁରା ଫୁଟିକି ଅଛି। ଏ ଦେଖିପାରିବେ, ଏଇଟା ଭିଉ ଦେଖନ୍ତୁ। ଏଇ ପୁରା ପାହାଡ ଉପରକୁ ପୁରା ଚଢି ଚଢି ଯାଉଛୁ। ପୁରା ବଢିଆ ଭାବରେ ଆଜି ଟ୍ରାକିଂ ଗୋଟେ ହେଇଯିବ। ଜଗା ଭାଇ ପାର୍ଟ 4 ହେଇଗଲେ ବାହୁବଳୀ। ଆଉ ରୋଷେଇଟା ହବ। ଏବେ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଅରୁଆ ଅନ୍ନ, ଡାଲମା, ଆଉ କିଛି ବି ନାହିଁ। ଆଉ ସାଲଡଟା ମଧ୍ୟ ହବ। ଏଇଠୁ ଦେଖିପାରିବେ, ଏଇଠୁ ଷ୍ଟାର୍ଟିଂ ହେଇଗଲା ଆମର ୱାଟରଫଲ୍, ବାଣୀଝରି ୱାଟରଫଲ୍। ଆଉ ରାସ୍ତା ଦେଖୁଛନ୍ତି ତ, ଏମିତି ପୁରା ଜଙ୍ଗଲ ଭିତରେ ଦେଇକି ମୁଁ ଆସିଛି। ଦେଖନ୍ତୁ, ଏଇଠୁ ପାଣି ବି ହେଲେ ମଧ୍ୟ I think sufficient ପାଣି ଆସୁଥିବ, ଆଶା କରୁଛି। ଆସୁଥାଉ ମଧ୍ୟ, ନହେଲେ ପୁରା ଏତେ ପରିଶ୍ରମ ପୁରା ବୃଥା ଯିବ। ଏଇ ଲେୟର ବି ଦେଖିପାରିବେ, ଏ ତଳ ଲେୟର ଗୁଡ଼ା। ଭାଇ, ମୁଁ ଏଇ ଭିତରକୁ ଫାର୍ଷ୍ଟ ଟାଇମ୍ ମଧ୍ୟ ଆସୁଛି। ଏହି ଜାଗାରେ ଆମେ ଭାବିଥିଲୁ ଏଠି ରୋଷେଇ କରିଥାନ୍ତୁ, କିନ୍ତୁ ଆହୁରି ଲାଗୁଛି ଆ ଉପରେ ଆହୁରି ଗୋଟେ ବଡ଼ ୱାଟରଫଲ୍ ରହୁଛି। ତ ଆମର ପ୍ଲାନ୍ ରହିଲା ସେ ଉପରକୁ ଯିବା ପାଇଁ। ଏଇଠୁ ଦେଖିବେ, ଏଇଠୁ ପୁରା ଆସିଲା ଭାରି ମେନ୍ ୱାଟରଫଲ୍। ସେଇଟା ରହିଲା ଆମର ଡେଷ୍ଟିନେସନ ପଏଣ୍ଟ। ଆମେ ଯିବା ଏବେ। ଏଇଠୁ ଏବେ ଦେଖିବେ, ଇଏ ରହିଗଲା ଆମର ଫାଇନାଲ ଡେଷ୍ଟିନେସନ ପଏଣ୍ଟ, ବାଣୀଝରି ୱାଟରଫଲ୍। ଭାଇ, ଭିଉ ଭାଇ, ଜବରଦସ୍ତ ଭିଉ। ଆଉ ଏଇଠୁ ପାଣିଟା ଦେଖିପାରିବେ, ପାଣିଟା ଯାଉଛି ଏମିତି ଆଗକୁ। ଏଇଟା ରହିଗଲା ଆଗକୁ, ଏମିତି ପାଣିଟା ଯାଉଛି। ଭାଇ, ଭିଉ ଭାଇ ବଢିଆ ଅଛି, ଲୋକେସନ ତ ପୁରା ବହୁତ ବଢିଆ ଅଛି। ଏଇ ଭିତରକୁ ଏବେ ଜଗା ହେଇ ଗଲେ ପାଣି ଧରିକି ଆସିବେ। ଆମର ଏବେ ଚାଉଳ ଏବେ ବସିବ ବର୍ତ୍ତମାନ, ଦେଖିପାରିବେ। ଓ ମାଇ ଗଡ୍, ଓ ପୁରା ହଁ, ପାଣି ପୁରା ବଢିଆ ପାଣି ଭାଇ। ଏଇ ଜାଗାରେ ହିଁ, ଏଇ ପାଣିରେ ହିଁ ରୋଷେଇଟା ହବ, ଏଇ ପାଣିରେ ରୋଷେଇଟା ହବ ଆମର। ଏଇଠି ଦେଖିପାରିବେ, ଏଇଠି ଆମର ଏବେ ବସିଗଲାଣି ଗ୍ୟାସ୍ ଚୁଲା ସହିତ ପୁରା କନେକ୍ସନ ହେଇଗଲାଣି। ଆଉ ଏବେ ବଳିଆ ପୁରା ଲାଗି ପଡିଛି ଏବେ ମଜାମଜିରେ। ପୁରା ଆଜି ଭାତଟେ ହବ, ଡାଲିଟେ ହବ, ଡାଲି ନାହିଁ ତ ଡାଲମାଟା ହବ ଏବେ। ଆଉ ମୋର ତ କିଛି କାମ ନାହିଁ, ମୁଁ ତ ଟିକେ ସୁଟିଂ କରୁଛି। ଆଉ ବଳିଆ ଆଉ ଜଗା ଭାଇ ତ ଚଲେଇଛନ୍ତି ତାଙ୍କର କାମ। ଆଉ ଏବେ ଆମେ ଟିକେ ଯିବା ଟିକେ ଗାଧୋଇବା ପାଇଁ। ଭାଇ, ବହୁତ ଇଚ୍ଛା ହଉଛି ଏଇ ଭିତରେ।
ଏଇ ଭିତରେ ଆଜି ଗାଧୋଇବା ପାଇଁ ଆଜି ବହୁତ ଇଚ୍ଛା ହେଇଛି। ଲାଷ୍ଟ ଟାଇମରେ ଯାଇଥିଲି, ଗାଧୋଇ ପାରିଲିନି। ଆଜି କିନ୍ତୁ ଗାଧୋଇବି ଏଇ ଭିତରେ। ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ପୁରା ରେଡି କରିକି ଧରିକି ଆସିଛି। ଏଇଟା ଆମ ରୋଷେଇ ପାଇଁ ମଧ୍ୟ ପ୍ରିପାରେସନ୍ ମଧ୍ୟ ଚାଲିଛି। ଡାଲି ପାଇଁ ପୁରା ପରିବା କଟା ଚାଲିଲାଣି।
କଞ୍ଚା କଦଳୀ ଅଛଡ଼ା।
ଆଉ କ'ଣ କ'ଣ ଆସିଛି?
ବାଇଗଣ।
ହଁ।
ସାରୁ।
ଓ ମାଇ ଗଡ୍।
କାଙ୍କଡ଼।
କାଙ୍କଡ଼, ଓ।
କଖାରୁ।
କଖାରୁ।
ଟମାଟୋ, ଆଳୁ, ପିଆଜ।
ଟମାଟୋ, ଆଳୁ, ପିଆଜ। ବାଡ଼ିଆ ଡାଲମାଟା ଆଜି ହବ। ଆଉ ଭାତଟେ ହବ, ଡାଲିଟେ ହବ। ରୋଷେଇଆ ଭାଇ ମିଷ୍ଟର ଜଗନ୍ନାଥ ପଣ୍ଡା ଆଉ ବଳିଆ। ଆମର ଏବେ ଭାତ ଏବେ ବସିଛି, ଆଉ ଟିକେ ଗଲା ପରେ ଆମର ଡାଲିଟା ଏବେ ହବ।
ଡାଲମା।
ଡାଲମା, ଓ ସରି, ଡାଲମା। ଏବେ ଏଇଠି ଦେଖିପାରିବେ, ଏବେ ଆମେ ଯିବା ମଧ୍ୟ ଗାଧୋଇବା ପାଇଁ। ଆଉ ଅଲରେଡି ଗାଧେଇ ସାରିଲେଣି ଜଗାଇ। ଜଗା ଇଆଡ଼େ ଗାଧେଇ ସାରିଲାଣି, ମିଟିକ ସିଆଡ଼େ ଠିଆ ହେଇଛି, ବଳିଆ ସିଆଡ଼େ କାମରେ ଲାଗିଲାଣି ପରିବା କଟାକଟିରେ। ଆଉ ଏବେ ଦେଖିବା, ଏମିତିରେ ମଜା ନେବା, ଗାଧେଇବାର ମଜା ନେବା। ଆଉ ମଜା ନେଇ ସାରିଲା ପରେ ତାପରେ ଆଉ ଥରେ ଦେଖିବା। ଓ।
ସାବୁନଟା ଲଗେଇ ଦେଇଛ, ନାଳ।
ଏ ଘରୁ ସ୍ପେଶାଲି ସେ ଘରୁ ହିଁ ସାବୁନ ଧରିକି ଆସିଛି ଏଇଠି ଗାଧେଇବା ପାଇଁ। ठंडी ठंडी पानी में नहाना चाहिए, गाना आए ना आए। ଏଇ ପୁରା ଯିଏ ବସିବ ଏଇଠି ପୁରା ଫିଲ୍ ହେଇକି ପୁରା ସିଧା ତଳକୁ। ଏଇଠୁ ଯିବାନି, ପୁଣି ଉପରକୁ ଯିବେ। ଏଇଠୁ।
ଜୋରେ ଯିବା।
ଏଇଠି। Oh my God, oh my God, ଭାଇ view, oh my God. କୁଆଡ଼େ ଯାଉଁ ଯାଉଁ, କୁଆଡ଼େ ଯାଉଁ ଯାଉଁ ତୁ। ଭାଇ, ଭିଉ ଅଲଗା ପ୍ରକାର, ମଜା ତାଠୁ ଅଲଗା। ପାହାଡ଼ର ଯୋଉ ଗାଧୁଆ ପାଣି ଭାଇ, ମଜାଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ତା ସାଙ୍ଗକୁ ମଧ୍ୟ ବାଟିଆ ବାଟିଆ ଡାଲମା ଆଉ ଅନ୍ନ, ଅରୁଆ ଅନ୍ନ ଆଉ ବାଟିଆ ଡାଲମା। ଆ ଉପରେ ହେଲେ ମଧ୍ୟ ଗୋଟେ ଭିଉ ଅଛି, ଆ ଉପରେ ହେଲେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତା ଉପରକୁ ମଧ୍ୟ ଯିବା ଆଉ ଟିକେ ପରେ। ଏବେ ପୁରା ଗାଧୁଆ ଗାଧି ଟିକେ ହେଇଯାଉ, ତାପରେ କଥାବାର୍ତ୍ତା। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ବାଣୀଝରି ୱାଟରଫଲ୍ର, ଏଇଟା ରହିଲା ଫାର୍ଷ୍ଟ ପାର୍ଟଟା। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆର ସେକେଣ୍ଡ ପାର୍ଟ ବି ମଧ୍ୟ ବି ବନେଇବି। ଆଉ ଆମର ଯେଉଁଟା ଝରଟା ଯେଉଁଠୁ ବାହାରୁଛି, ସେଇ ଜାଗାକୁ ନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ସେକେଣ୍ଡ ପାର୍ଟରେ ଆସିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି କେମିତି ଲାଗିଥିଲା ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଯଦି କିଛି ବି ମଧ୍ୟ ମିଷ୍ଟେକ୍ ବି ମଧ୍ୟ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ମୁଁ ମଧ୍ୟ ବି ସେଇଟା ରେକ୍ଟିଫାଏ କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।